ଏଫ୍ଡି ନା ଏସ୍ଆଇପି, କେଉଁଟି ଆପଣଙ୍କ ଟଙ୍କାକୁ ଅଧିକ ବଢ଼ାଇ ପାରିବ? ଅନେକ ଲୋକ ନିବେଶ କରିବାକୁ ଚାହାନ୍ତି, କିନ୍ତୁ ଏକ ପ୍ରଶ୍ନ ସବୁବେଳେ ମନରେ ଆସେ, ଏଫ୍ଡି କରିବି ନା ଏସ୍ଆଇପିରେ ଟଙ୍କା ଲଗାଇବି? ଚାଲନ୍ତୁ ଅତି ସହଜ ଭାଷାରେ ବୁଝିବା। ପ୍ରଥମେ ଏଫ୍ଡି ଅର୍ଥାତ୍ ଫିକ୍ସଡ ଡିପୋଜିଟ୍। ଏଥିରେ ଆପଣ ଗୋଟିଏ ଥର ଟଙ୍କା ଜମା କରନ୍ତି ଏବଂ ବ୍ୟାଙ୍କ ନିର୍ଦ୍ଧାରିତ ସୁଧ ଦେଇଥାଏ। ବଜାରର ଉଠାପଡ଼ାରେ କୌଣସି ପ୍ରଭାବ ପଡ଼େନି, ତେଣୁ ରିସ୍କ ପ୍ରାୟ ନାହିଁ। ଯଦି ଆପଣ ନିଜ ଟଙ୍କାକୁ ସୁରକ୍ଷିତ ରଖି ନିଶ୍ଚିତ ରିଟର୍ଣ୍ଣ ଚାହୁଁଛନ୍ତି, ତେବେ ଏଫ୍ଡି ଏକ ଭଲ ବିକଳ୍ପ। ଏବେ ଆସନ୍ତୁ ଜାଣିବା ଏସ୍ଆଇପି ବିଷୟରେ। ଏସ୍ଆଇପି ମାନେ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ଏଥିରେ ଆପଣ ପ୍ରତି ମାସରେ 500, 1000 କିମ୍ବା ନିଜ ସାମର୍ଥ୍ୟ ଅନୁଯାୟୀ ଟଙ୍କା ମ୍ୟୁଚୁଆଲ ଫଣ୍ଡରେ ନିବେଶ କରନ୍ତି। ଏହି ଟଙ୍କା ସେୟାର ବଜାର ସହ ଜଡ଼ିତ ଥିବାରୁ ଏଥିରେ ରିସ୍କ ରହିଛି। କେତେକ ସମୟ ରିଟର୍ଣ୍ଣ କମିପାରେ, କିନ୍ତୁ ଦୀର୍ଘ ସମୟରେ ଏସ୍ଆଇପି ଐତିହାସିକ ଭାବେ ଏଫ୍ଡି ତୁଳନାରେ ଅଧିକ ରିଟର୍ଣ୍ଣ ଦେବାର ସମ୍ଭାବନା ଦେଖାଦେଇଛି। ଉଦାହରଣ ସ୍ୱରୂପ, ଯଦି ଆପଣ ପ୍ରତି ମାସକୁ 5000 ଟଙ୍କା ଏସ୍ଆଇପିରେ 20 ବର୍ଷ ପର୍ଯ୍ୟନ୍ତ ନିବେଶ କରନ୍ତି ଏବଂ ବାର୍ଷିକ ହାରାହାରି 12% ରିଟର୍ଣ୍ଣ ମିଳେ, ତେବେ ଆପଣଙ୍କ ସମ୍ପତ୍ତି ପ୍ରାୟ 50 ଲକ୍ଷ ଟଙ୍କା ହୋଇପାରେ। ସେହି ସମୟରେ ଏଫ୍ଡିର ରିଟର୍ଣ୍ଣ ସାଧାରଣତଃ କମ୍ ରହିଥାଏ। ତେବେ କେଉଁଟି ବାଛିବେ? ଯଦି ଆପଣଙ୍କ ଲକ୍ଷ୍ୟ ଘର କିଣିବା, ବିବାହ କିମ୍ବା ଆଗାମୀ 2-3 ବର୍ଷ ମଧ୍ୟରେ ଟଙ୍କା ଦରକାର, ତେବେ ଏଫ୍ଡି ହିଁ ଭଲ। କିନ୍ତୁ ଯଦି ଅବସର ପରବର୍ତ୍ତୀ ଜୀବନ, ପିଲାଙ୍କ ଉଚ୍ଚଶିକ୍ଷା କିମ୍ବା ଦୀର୍ଘମିଆଦୀ ସମ୍ପତ୍ତି ସୃଷ୍ଟି କରିବା ଆପଣଙ୍କ ଲକ୍ଷ୍ୟ, ତେବେ ଏସ୍ଆଇପି ଅଧିକ ଉପଯୁକ୍ତ ହୋଇପାରେ। ଅନେକ ଆର୍ଥିକ ପରାମର୍ଶଦାତା କୁହନ୍ତି, ଏଫ୍ଡି ଓ ଏସ୍ଆଇପି ପ୍ରତିଦ୍ୱନ୍ଦ୍ୱୀ ନୁହେଁ, ବରଂ ପରସ୍ପରର ପରିପୂରକ। ଜରୁରୀକାଳୀନ ଟଙ୍କାକୁ ଏଫ୍ଡିରେ ରଖନ୍ତୁ ଆଉ ଦୀର୍ଘମିଆଦୀ ଲକ୍ଷ୍ୟ ପାଇଁ ଏସ୍ଆଇପିରେ ନିୟମିତ ନିବେଶ କରନ୍ତୁ। କାରଣ ଠିକ୍ ନିବେଶର ଅର୍ଥ କେବଳ ରିଟର୍ଣ୍ଣ ନୁହେଁ, ଆପଣଙ୍କ ଆର୍ଥିକ ଲକ୍ଷ୍ୟକୁ ଠିକ୍ ସମୟରେ ପୂରଣ କରିବା।